କୋରାପୁଟ ଜିଲ୍ଲା ବୋରିଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ପ୍ରଣୟ ରଞ୍ଜନ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ବୋରିଗୁମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 87ଟି ପ୍ରକଳ୍ପ ବିଜ୍ଞାନ ମେଳାରେ ପ୍ରଦର୍ଶନ କରାଯାଇଥିଲା।
ଆଜି ମୁଁ ସ୍ୱଳ୍ପ ମୂଲ୍ୟରେ କେମିତି ଆମେ ଏକ ଘାସ କଟା ଯନ୍ତ୍ର ତିଆରି କରିପାରିବା, ତାହା ମୁଁ ଆଜି ନେଇ ଆସିଛି। ଆମେ ଘାସ କାଟିପାରିବା, ଆମେ ଧାନ ଗଛ କାଟିପାରିବା, ଗହମ ଗଛ କାଟିପାରିବା ଓ ମକା ଗଛ ମଧ୍ୟ ଆମେ କାଟିପାରିବା। ଘାସକୁ ଯଦି କାଟିଲା ବେଳକୁ ଘାସ ଉପର ତଳ ହେଇଯାଉଛି, ସେଥିପାଇଁ ଆମେ ଏଠାରେ ଏକ ଆଡଜଷ୍ଟମେଣ୍ଟ ସ୍କେଲ ମଧ୍ୟ ଆମେ ବ୍ୟବହାର କରିଛୁ। କେବଳ ଆଡଜଷ୍ଟମେଣ୍ଟ ସ୍କେଲ ତମେ ଯେତିକି ହାଇଟ୍ରେ ରଖିବ, ସେଟା ସେତିକି ହାଇଟ୍ରେ ସେଟା କାଟି ହେବ। ଆଉ ବଜାରରେ ମିଳୁଥିବା ଏହି ଘାସ କଟା ଯନ୍ତ୍ରର ଦାମ ପୁରା 15ରୁ 20 ହଜାର ଟଙ୍କା, କିନ୍ତୁ ଆମେ ଏହି ଯନ୍ତ୍ରଟିକୁ କେବଳ 650 ଟଙ୍କାରେ ଆମେ କରି ଆଣିଛୁ। ଏହା ସୋଲାର ସିଷ୍ଟମ ଦ୍ୱାରା ଚାଲିବ। ସୋଲାର ସିଷ୍ଟମକୁ ଯଦି ଆମେ ଏହି ମୋଟର ବା ବ୍ଲେଡକୁ ଆମେ ଯଦି ବିଦ୍ୟୁତ ଦେବା, ସେତେବେଳେ ସେଇ ବ୍ଲେଡଟି ଘୁରି ଘାସ କଟିବ। ଯଦି ଆମେ ମୋଟର ବ୍ଲେଡଟି ଆମେ ପରିବର୍ତ୍ତନ କରିବା, ମକା ଗଛ ସମସ୍ତ ଗଛ କାଟିବ।
ମୋଟ ପାଞ୍ଚଟି ବିଷୟରେ ଯଥା ପରିବେଶ ଉପଯୋଗୀ ଉପକରଣ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ସଫ୍ଟୱେୟାର ଓ ଏହାର ପ୍ରୟୋଗ, ଯାତାୟାତ ଓ ଗାଣିତିକ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନ ପ୍ରକଳ୍ପ ଏଥିରେ ପ୍ରଦର୍ଶିତ ହୋଇଥିଲା।
ସାର୍, ଆଜି ଆମର ବୋରିଗୁମା ବ୍ଲକର ବ୍ଲକ ସ୍ତରୀୟ ଆମର ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ଆମର ବିଭିନ୍ନ ଉଚ୍ଚ ପ୍ରାଥମିକ ହାଇସ୍କୁଲର ସମସ୍ତ ଗାଇଡ଼ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ମେଳରେ ଆଜି 87ଟି ଆମର ପ୍ରକଳ୍ପ ଆସିଥିଲା। ଏଇ ଭିତରୁ ଆମର ପାଞ୍ଚଟି ପ୍ରକଳ୍ପକୁ ଆମେ ତାଙ୍କୁ ମାନେ ଜିଲ୍ଲାସ୍ତରୀୟ ପାଇଁ ଆସନ୍ତା 19 ତାରିଖ ଦିନ ଆମେ କୋରାପୁଟ ପଠାଇବୁ। ଯାହା ହଉ, ମୁଁ ଆଶା କରୁଛି ଆମର ଛାତ୍ରଛାତ୍ରୀ ଏଇଭଳିଆ ରାଜ୍ୟସ୍ତରକୁ ଅନେକ ବାର ଯାଇଛନ୍ତି। ଏଥର ମଧ୍ୟ ଆମର ଛାତ୍ରଛାତ୍ରୀ ଏଇଭଳିଆ ତାଙ୍କର ବୈଜ୍ଞାନିକ ମନୋଭାବ, ଏଇ ଯେଉଁ ସୁପ୍ତ ମନକୁ ବର୍ତ୍ତମାନ ଜାଗ୍ରତ କରି ଯେଉଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ଉଦ୍ଦୀପନା ଦେଖି ମୁଁ ମନ ଭାବୁଛି ସେମାନେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇ ଜାତୀୟ ସ୍ତରକୁ ମଧ୍ୟ ଯିବା ପାଇଁ ମୁଁ ପ୍ରାର୍ଥନା କରୁଛି ବୋରିଗୁମା ଗୋଷ୍ଠୀ ଶିକ୍ଷା ତରଫରୁ।
ଆଉ ପିଲାମାନେ ବି ଅତ୍ୟନ୍ତ ଖୁସି, ଆମେ ବି ଅତ୍ୟନ୍ତ ଉତ୍ସାହିତ ଯେ କୁନି କୁନି ଗବେଷକ ଯେଉଁମାନେ ବିଭିନ୍ନ ପ୍ରକାରର ମଡ଼େଲ ତିଆରି କରି କରି ଆଣିଛନ୍ତି, ଆଉ ତାକୁ ସେମାନେ ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ପାଇଛନ୍ତି। ଆମର 87 ସ୍କୁଲରୁ ଆସିଛନ୍ତି ପିଲା ଆଉ 87 ପ୍ରୋଜେକ୍ଟସ୍ ଆସିଛି। ପ୍ରତ୍ୟେକ ସ୍କୁଲରୁ ପ୍ରାୟ ଗୋଟେ ଗୋଟେ ପ୍ରୋଜେକ୍ଟ ଆସିଛି। ପ୍ରତ୍ୟେକ ଯେଉଁ ସବ୍ ଥିମ୍ ରହିଛି ଆମର, ପ୍ରତ୍ୟେକ ସବ୍ ଥିମ୍ରୁ ଗୋଟିଏ ଲେଖାଏଁ ଏଇଭଳି ପାଞ୍ଚଟି ପ୍ରକଳ୍ପ ଏଇଠୁ ପୁରସ୍କୃତ ହେଇକରି ଯିବେ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ପୁଣି ସେମିତି ପାଞ୍ଚଟି ପ୍ରକଳ୍ପ ପୁରସ୍କୃତ ହେଇକରି ରାଜ୍ୟ ସ୍ତରକୁ ଏବଂ ଏଇଭଳି ନ୍ୟାସନାଲ୍ ସ୍ତରକୁ ମଧ୍ୟ ଯାଇପାରିବେ। ତେଣୁ ଆମର ପିଲା, ମୁଁ ଭାବୁଛି, ଏଥର ନିଶ୍ଚିତ ଭାବରେ ରାଜ୍ୟ ସ୍ତରକୁ ଉନ୍ନୀତ ହେବେ।
ସେଥିମଧ୍ୟରୁ ପ୍ରତି ବିଷୟରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀ ମନୋନୀତ ହୋଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଉତ୍ତୀର୍ଣ୍ଣ ହୋଇଥିବା ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ମହାମାରୀ କରୋନା କାରଣରୁ ସ୍କୁଲ ବନ୍ଦ ଥିବାବେଳେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇପାରୁନଥିଲା। ତେବେ ଚଳିତ ବର୍ଷ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।